ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଆମର ପାତ୍ର ବାବୁଙ୍କ ଦୋକାନରେ ପହଞ୍ଚିଛୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଉ ଇଏ ହଉଛନ୍ତି ଆମର ରଙ୍ଗାମାଟିଆ କଲେଜର ବଡ ବାବୁ, ଆଉ ଭାରି ମଜାଳିଆ ଲୋକ। ସିଏ ସବୁବେଳେ ଆମକୁ ପୁରା ଏନକରେଜ କରନ୍ତି। ସିଏ କହୁଛନ୍ତି, ଆଜି ଚଲ ସୀତାକୁଣ୍ଡ ଯିବା, ଗାଧେଇବା, ଗାମୁଛା ଫାମୁଛା ଆଣିଛ ନା ନାହିଁ? ଭାରି ବଢିଆ ଲୋକ।
ଆପଣ ଆସିଛନ୍ତି ଯେତେବେଳେ, ବୁଝିଲ ନା, ଗାଧେଇକି ଯିବା ଯାଉ,
ଯାହା ହଉ, ଆପଣଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା।
ବୁଝିଲେ ନା?
ଆଉ ଇଏ ଆମ ପାତ୍ର ବାବୁ, ଯିଏକି ଆମେ ତାଙ୍କର ଆମର ଫ୍ରେଶ ଲିଚି, ଫ୍ରେଶ ଅରେଞ୍ଜ, ଫ୍ରେଶ ଗ୍ଲୁକୋ ଆଉ ବିଭିନ୍ନ ପ୍ରକାର ମ୍ୟାଙ୍ଗୋ, ଅରେଞ୍ଜ, ଜିରା ମସଲା ଆଦି ବହୁତ ପ୍ରଡକ୍ଟ ଆଙ୍କୁ ଆମେ ଦିଆଯାଏ।
ଭଲ ଅଛି ନା? ଏମିତି ନାହିଁ, ଏମିତି କଥା ନାହିଁ ଯେ ଭଲ। ଏବେ ତୁ ଖାଇଦବା ଏଟା ଗାଣ୍ଡି କରିବ, ଇଏ ବୁଝେଇବ।
ତେଣୁ ଆପଣ ଚାହିଁଲେ ଆପଣ ପାତ୍ର ବାବୁ ପାଖରୁ ସବୁ ନେଇପାରିବେ। ଠିକ ଅଛି, ବାଏ ବାଏ।
ଟିକେ ଖାଇଦେ। ଦେଖ ସମଧି, ତୁ ଟିକେ ରକମ ପିଅ ନା ଟିକେ।
ବାଏ ବାଏ। ଏମିତି କର ଇଆଡେ।
ହଁ।
ହଁ, କେମିତି ଲାଗୁଛି ଆଜ୍ଞା? ଭଲ ଲାଗୁଛି ତ? ଭଲ ଟେଷ୍ଟ। ଏଟା ଫ୍ରେଶ ଗ୍ଲୁକୋ, ପୁରା ଟାଟା ଗ୍ଲୁକୋର ମାନେ ଅରିଜିନାଲ।
ମାନେ ବଜାରରେ ତିଆରି କରୁଛନ୍, ବଜାରରେ ଘର ସାରଙ୍କ ଅନ୍ୟ ଡୁପ୍ଲିକେଟ ଇଏ ଦେଇ ଦେଇ, ବୁଝିଲ ନା, ମାନେ ବିନା କଥା।
ଠିକ ଅଛି, ବାଏ ବାଏ। ଫାଇନାଲି ଆମେ ମୁନି ମଠରେ ପହଞ୍ଚିଛୁ। ଆଉ ଦେଖିବା ତାର ମୁନି ମଠର ମନ୍ଦିର ଦର୍ଶନ କରିବା, ବୁଧେଶ୍ୱର ମନ୍ଦିର। ଆଉ ଏପଟେ ବୋଧେ 2ଟା 2:30 ହେଲାଣି, ବନ୍ଦ ହେଇଯାଇଛି। ତଥାପି ମୁଁ ଆପଣଙ୍କୁ ଭିତରକୁ ନେଇଯିବି ବୁଲିବା ପାଇଁ। ଏପଟେ ରାସ୍ତା ଅଛି, ଦେଖନ୍ତୁ। ଏଇଠି ଆମର ବୁଧେଶ୍ୱର ବାବାଙ୍କର ଲିଙ୍ଗ ଅଛି। ଏପଟେ ଟିକେ ଯିବା। ଦେଖନ୍ତୁ କେତେ ବଢିଆ ହେଇଛି ତାର ସୁନ୍ଦର ମାନେ ପିକନିକ ସ୍ପଟ ଟାଇପର ଅଛି। ଆଉ ସେପଟେ ଦେଖନ୍ତୁ
ନା, କିଛି ଦରକାର ନାହିଁ। ନା ନା।
କେତେ ବଢିଆ ତାର ମନ୍ଦିର ଭିତର ଦୃଶ୍ୟ। ଖରା ଦିନରେ ଭାରି ବଢିଆ ଲାଗିବ ଆପଣଙ୍କୁ। ଆସନ୍ତୁ ତାର ଦୃଶ୍ୟ ଦେଖିବା।
ଯାଉନି।
ଏଇଟା ବଢିଆ ହେଇଛି ସେ ମନ୍ଦିର। ଏପଟେ ଦେଖନ୍ତୁ ଯଜ୍ଞ କୁଣ୍ଡ ଏଟା। ଆଉ ସେପଟେ ୱାଟର ବଢିଆ ଫ୍ଲୋ କରୁଛି। ଆଉ ଦେଖନ୍ତୁ ସେପଟେ ଭିତରକୁ ବରେଇ ପାଣିକୁ ରାସ୍ତା ଯାଇଛି। ଦେଖନ୍ତୁ ମଣି ନାଗେଶ୍ୱର ମନ୍ଦିର, ଆମେ ଏଠି ଦର୍ଶନ କରିବା। ଖରା ଦିନରେ ମାନେ ଏଇଭଳିଆ ସୁଯୋଗ ହାତଛଡ଼ା କରିବା କଥା ନୁହେଁ। ଦେଖନ୍ତୁ ତାର କେମିତି ଉଇ ହୁଙ୍କା ଲାଗିଛି। ନାଗେଶ୍ୱର ବାବାଙ୍କ ଲିଙ୍ଗ ଏଠାରେ ଅଛି ଏବଂ ତା ଉପରେ ଉଇ ହୁଙ୍କା ମଧ୍ୟ ହେଇଗଲାଣି। ଏପଟେ ଆମେ ଟିକେ ମନ୍ଦିର ଦର୍ଶନ କରିବା। ଆସନ୍ତୁ ଇଆଡ଼େ। ବାବାଙ୍କ ମନ୍ଦିର ତ ବନ୍ଦ ହେଇଯାଇଛି, ତଥାପି ବାହାରୁ ଆମେ ଟିକେ ଦର୍ଶନ କରିବା। ଆଉ ବହୁତ ବଢିଆ ହେଇଛି। ଯାହା ହଉ, ଆମର ନାଗେଶ୍ୱର ମନ୍ଦିର ଯୋଉ ଭିତରେ ଅଛି, ବହୁତ ବଢିଆ ଲାଗୁଛି। ଏପଟେ ଦେଖନ୍ତୁ ସେ ମନ୍ଦିର ସାମ୍ନାରେ କେମିତି ଜଳ ପ୍ରପାତ ରହିଛି।
ସାର୍, 2013 ମସିହା ସାର୍, ଏଇଟା କୁଣ୍ଡଟା ଥିଲା, ଏଇଠି ମାଛ ବାହାରୁଥିଲେ।
ଆଜ୍ଞା, ଏଇଠି ମାନେ ମାଛ କୁଣ୍ଡ ଏଇଠି ଥିଲା।
ହଁ, ଏଇଠି କୁଣ୍ଡ ଥିଲା। ଏଇ କୁଣ୍ଡଟା ଟିକେ ଆଗକୁ ଚାଲିଯାଇଛି।
ଓହୋ, ହଁ, ସେଇପାଇଁ ଏଇଟା ପୁରା ଡିପ୍ ପାଣିଟା ଦେଖାଯାଉଛି, ପୁରା ଗ୍ରୀନ ଦେଖାଯାଉଛି। ଦେଖନ୍ତୁ।
ପୁରା ନୀଳ।
ଆଉ ଆମ ମଜାଳିଆ ଭାଇ ଥକିଗଲେ ବୋଧେ, ଆଉ ସେ ଗଛ ମୂଳରେ ଟିକେ ରେଷ୍ଟ ନେଉଛନ୍ତି। ଆସନ୍ତୁ ଭାଇ, ଆଉ ଟିକେ ଦେଖିବା ୱାଟର ଆଡେ, ଆମର କେମିତି ଜଳପ୍ରପାତ ଟିକେ ଅଛି। ଆଉ କେତେ ବଢିଆ ଖରା ଦିନରେ ଜଳପ୍ରପାତ ଭାରି ବଢିଆ ସୃଷ୍ଟି ହେଇଛି।
ଆମେ ଯାଇଥାଉ ଇଆଡ଼େ, ଆମର ବର୍ଷା ଦୌଡ଼ ବଡ଼ ନା।
ଏଇ ଯେଉଁ ଯାଉଛି, ଏଇ ଗାଡ଼ିଟା ଦେଖ, ସବୁ ଲୋଡ଼ ହେଇକି ଯାଉଛି।
ଏଇ ଭାଇ ଆସିଲେ ବର୍ତ୍ତମାନ। ଆଉ ସେ ଯାହା ହଉ, ମୋତେ ବହୁତ ଜାଗା ଆଜି ବହୁତ ମାନେ ଫୋର୍ସରେ ବୁଲେଇ ନେଇଛନ୍ତି।
ଏଇ ଯୋଉ ଏଠି ଯୋଉ ଗଣ୍ଡଟା ଥିଲା, ବୁଝିପାରୁଛ ଏ ଗଣ୍ଡଟା?
ଆଜ୍ଞା।
ଏଇ ଗଣ୍ଡଟା ସାର୍ ସେଠି ଟିକେ ପଳେଇ ଯାଇଛି।
ଓହୋ, ସେପଟେ।
ଏଇ କୂଅଟା, ସେ କୂଅଟାରେ ଯୋଉ କଳା ପାଣି ଦେଖାଯାଉଛି,
ସେଇଠି ନା?
ଜାଲଟା ବସ।
ସେ କୂଅଟା ଖାଲି ପାଣି ଦେଖାଯାଉଛି। ଅତି କମରେ 30 ଫୁଟ ଖାଲ ଅଛି। 30 ଫୁଟ ଉପରେ ଖାଲ ହବ।
ଏଇଠି ମାଛ କୁଣ୍ଡ ଥିଲା ଆଗରୁ?
ମାଛ କୁଣ୍ଡ ମାନେ ଏଠି ଏରକମ ରକମ ମାଛ।
ବାପରେ!
ମୁଢି ଦୁଇଟା ଫିଙ୍ଗି ଦେବେ, ବୁଝିଲ ନାଇଁ ନା, ଏଇ ସରକାରର ପଇସାରେ, ବୁଝିପାରୁଛ? ଏଗାରେ ଆମ୍ବ ଗଛ ଅପର୍ଯ୍ୟାପ୍ତ ଥିଲା।
ଇଏ ବାପରେ!
ଆମ୍ବ ଗଛ।
ଆପଣଙ୍କ ଭଳିଆ ଲୋକକୁ ନେଇକି ଆସିବାର ଥିଲା ମୋର ଆଗରୁ।
ଏଇଗାରେ ମୁଁ ଆମର ଗାଁର ଲୋକ, ବୁଝିଲ ନା, ଏଇ ଜଙ୍ଗଲଟାକୁ କାଟି ସଫା କରିଛନ୍।
ଓହୋ, ଏଇ ତ ବଢିଆ ସାର୍, ବ୍ରିଜଟା ବି ବଢିଆ ହେଇଛି।
ଏଟା ଯେତେବେଳେ 2013 ମସିହାରେ, ବୁଝିଲ ନା, ବନ୍ୟାଟା ଆସିଲା, ଉପଳେଇକି ଫିଙ୍ଗିଦେଲା।
ଠିକ ଅଛି।
ଏଇ ନଦୀଟା ଯାଇଛି।
ପୁଣି ଦେଖା ହବ।
ଶୁଣନ୍ତୁ ସାର୍, ଏଇ ନଦୀଟା ସାର୍ ଯାଇଛି, ବୁଝିଲ।
ବେହେରା ବାବୁ ସହିତ ରଙ୍ଗାମାଟିଆ କଲେଜର ବଡ଼ ବାବୁ, ତାଙ୍କ ସହିତ ସିଏ ବହୁତ ଜାଗା ବୁଲେଇ ଦେଲେ, ବହୁତ ଖୁସି ଲାଗିଲା। ଏ ମନ୍ଦିର ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ମନ୍ଦିର।
ଠାକୁର ଜାଗା ସବୁ ଭଲ।
ବହୁତ ବଢ଼ିଆ ଶାନ୍ତ ପରିବେଶ।
ଭାଇ, ଦେଖ ଦେଖ, ସେମାନେ ଗାଧଉଛନ୍ତି, ଦେଖନ୍ତୁ। କେତେ ପାଣିରେ ଖାଲି ଜଣା ପଡୁନି, ଦେଖନ୍ତୁ କେତେ ପାଣି। ଏଟା ଜଣା ପଡୁନି ସାର୍, ବୁଝିଲ, ଏଟା ପଥର କହିକି ଆପଣ ସେଠି ଚାଲି ଯିବେ ଯଦି ବୁଡ଼ିଯିବେ।
ସତେ?
ଆଉ କଣ? ଆପଣ ଏଠୁ ଗଲାବେଳେ କୁଆଠୁ ହେଲା।
ଆଉ ମୁଁ ଏଇ ଖରା ଦିନରେ ଏଇ ଜଳପ୍ରପାତ ବା ମାଛକୁଣ୍ଡ ଯେଉଁ ମୁନି ମଠରେ ଅଛି, ସେ ମୁନି ମଠର ଯେଉଁ ମାଛକୁଣ୍ଡ ଅଛି, ସେ ମାଛକୁଣ୍ଡ ମାନେ ତା ଭିତରେ ପାଣିରେ ଦେଖିକି ଏତେ ଲୋଭ ଲାଗିଲା।
ମୁନି ମଠ।
ଆଉ ନ ଯାଇକି ପାଣି ମାନେ ଟିକେ ମୁହଁ ଫୁହଁ ଧୋଇଦେବା, ଟିକେ ବଢ଼ିଆ ଲାଗିବ ନା କ'ଣ ଶିବୁ?
ସାର୍, ବହୁତ ଭଲ।
ଟିକେ ମୁହଁ ଧୋଇଦେ, ବହୁତ ବଢ଼ିଆ ହେଇଛି, ଟିକେ ମୁହଁ ଧୋଇଦେବା। ବଢ଼ିଆ ଜାଗା ଆଉ। ବହୁତ ବଢ଼ିଆ ହେଇଛି।
ପାଣି ଏଠି ଖରା ବର୍ଷା ସବୁଦିନ ପୁରା ଶୀତ ପାଣି।
ବହୁତ ବଢ଼ିଆ ଜାଗା, ଫ୍ରେଶ ଲାଗିଲା।
ଫ୍ରେଶ ମାନେ ସେ ଛୁଆଟା ଜାଣିପାରିଲାନି।
ଶିବୁ, ତୁ ଗାଧେଇବୁ କି? ସେ ଗାଧେଇ ପଡ଼।
ଏଥର ଆସିଲେ ଗାଧେଇବି ଏଠି ଛୁଆ ଏଠି ଗାଧେଇବି।
ତୁ ତ ପାଣି ଓଦା ଓଦା ହେଇଗଲୁଣି। ହେଁ, ବହୁତ ବଢ଼ିଆ ଲାଗୁଛି। ଏ ବାପରେ!
ଖସରା ଅଛି।
ଖସରା ଅଛି ତ। ହଉ, ଆଜି ତ ମୁଁ ଗାଧେଇ ସାରିଛି, ନହେଲେ ଗାଧେଇକି ଯାଇଥାନ୍ତି। ତଥାପି ବହୁତ ବଢ଼ିଆ ହେଇଛି। ଏଇଭଳି ହାତ ଛଡ଼ା କରିବା ସୁଯୋଗ ଆସେ ନାହିଁ। ଆସନ୍ତୁ, ଆମ ସହିତ ବୁଲନ୍ତୁ। ଠିକ୍ ଅଛି,